ସଣ୍ଡେ ହେବ, ପୁଣି ମାଛ ମାଂସ ଟିକେ ହେବନି, ସେଇଟା କ'ଣ ହେଇପାରିବ? ସେଥିପାଇଁ ଆଜି ମୋ କିଚେନରେ ବନୁଛି ଚିକେନ୍ ଆଳୁର ଗୋଟେ ମସ୍ତ ଝୋଳ। ସେଥିପାଇଁ ଦେଖନ୍ତୁ, ମୁଁ ସବୁ କ'ଣ କ'ଣ ନେଇଯାଇଛି, ଆପଣମାନଙ୍କୁ ଦେଖେଇ ନେଉଛି। ଏବେ ଷ୍ଟାର୍ଟ କରିବା ତା'ର ପ୍ରୋସେସ୍। ତ ଗୋଟେ କଡ଼େଇ ପୁରା ଗରମ କରିନେଲି। ଏବେ ସେଥିରେ ସୋରିଷ ତେଲ ପାଖାପାଖି 4ରୁ 5 ଟେବୁଲ୍ ସ୍ପୁନ୍ ଦେଇଦେଲି। ତେଲ ଗରମ ହେଲା ପରେ ଆଳୁକୁ ଦେଇକି କଭର୍ କରିନେବେ, ନହେଲେ ନିଜ ଉପରକୁ ଛିଟକିବ ତେଲ। ଏବେ ଆମେ ଆଳୁକୁ ଟିକେ ଚେକ୍ କରିବା ଖୋଲିକି। ଏବେ ଲୁଣ ଦେଇଦେବା, ତାକୁ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା। ଭଲରେ ଭାଜି ହେଇସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ତେଲରେ ଆମେ 1 ଟେବୁଲ୍ ସ୍ପୁନ୍ ଦେଇଦେବା ଚିନି। ଚିନି ଟିକେ କ୍ୟାରାମେଲାଇଜ୍ଡ ହେଲା ପରେ ସବୁ ଖଡ଼ା ମସଲା ଏବଂ ପିଆଜକୁ ଦେଇକି ଭାଜିବା। ପିଆଜ ଟିକେ ଭାଜି ହେଲା ପରେ ଭୃସଙ୍ଗ ପତ୍ର ଏବଂ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା, ତାକୁ ମଧ୍ୟ ଭାଜିବା। ତାକୁ ଟିକେ ଭାଜି ସାରିଲା ପରେ ଏବେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା 2ଟା ବଡ଼ ଚାମଚ ଏବଂ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷିବା। ଟିକେ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଏବେ ଗରମ ମସଲା, ସରି, ଚିକେନ୍ ମସଲା, ଆମର କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ନର୍ମାଲ୍ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ତାକୁ କଷିବା। ଟିକେ ଟିକେ ପାଣି ଦେଇକି କଭର୍ କରି କରି ଏମିତି 4-5 ଥର ଆପଣ କଷିବେ। କଷି ହେଲା ପରେ, ତେଲ ଛାଡ଼ିଲା ପରେ ଆପଣ ଟମାଟୋ ଏବଂ ଲୁଣକୁ ଦେଇଦେବେ, କାରଣ ଟମାଟୋ ଉପରେ ଲୁଣ ଦେଲେ ଟମାଟୋ ଶୀଘ୍ର ସଫ୍ଟ ହେଇଯାଏ। ତାକୁ ମଧ୍ୟ କଷି ସାରିଲା ପରେ ଏବେ ଆମେ ଚିକେନକୁ ଦେଇକି 5ରୁ 7 ମିନିଟ୍ କଭର୍ କରିକି କଷିବା। ଦେଖନ୍ତୁ, କଭର୍ କାଢ଼ିଲା ପରେ କେତେ ସାରା ଚିକେନରୁ ପାଣି ବାହାରିଛି। ଏବେ ଆମେ ଏଇ ଟାଇମ୍ରେ ଆଳୁକୁ ଦେଇଦେବା। ଆଳୁକୁ ମଧ୍ୟ ଚିକେନ ସହିତ ବହୁତ ଟାଇମ୍ କଷିବା, ପାଖାପାଖି 10 ମିନିଟ୍ ଖଣ୍ଡେ। ଏବେ ଭଲ ଭାବରେ କଷି ହେଇଗଲା ପରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେଇକି ଲିଡ଼୍ କଭର୍ କରିନେବେ। ତାପରେ କିଛି ସମୟ ପରେ ଲିଡ଼୍ ଖୋଲିବେ। ତାପରେ ଏବେ ସେଥିରେ ଆମେ ଟିକେ ଗରମ ମସଲା ଏବଂ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। ଦେଖନ୍ତୁ, ଏବେ ଆମର ଚିକେନ୍ ଆଳୁର ତରକାରୀ ରେଡ଼ି ହେଇଗଲା।